Very very good morning, ନମସ୍କାର, ହାପି ହୋଲି। ରଙ୍ଗ ଉତ୍ସବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ରଙ୍ଗ ଉତ୍ସବ ହେଉଛି ସ୍ନେହ ମମତାର ଉତ୍ସବ, ବନ୍ଧୁତ୍ୱର ଉତ୍ସବ। ଆମର ଟ୍ରାଡ଼ିସନରେ ଯେଉଁ ସବୁ ବିଭିନ୍ନ ପ୍ରକାର ଉତ୍ସବ ଅଛି, ଏହା ଆମର ପାରିବାରିକ ଲାଇଫରେ ଏଇ ପର୍ବପର୍ବାଣୀର ବହୁତ ଇଫେକ୍ଟ ପଡ଼ିଥାଏ। ରଙ୍ଗର ଉତ୍ସବରେ ଆମର ସବୁ ପ୍ଲାନେଟ୍ ମାନଙ୍କର ମଧ୍ୟ ପ୍ରଭାବ ପଡ଼ିଥାଏ। ବିଭିନ୍ନ ରଙ୍ଗ ଆମେ ବ୍ୟବହାର ଯେତେବେଳେ କରୁ, ଯେଉଁ ରଙ୍ଗ ଆମେ ବ୍ୟବହାର କରୁ ସେଇ ରଙ୍ଗ ରିଲେଟେଡ଼୍ ପ୍ଲାନେଟ୍ ଆକ୍ଟିଭ୍ ହେଇଥାନ୍ତି। ସେଇ ଛୋଟ ଛୋଟ କିଛି ସେଇ ରିଲେଟେଡ଼୍ ଆମକୁ କିଛି ଖୁସି ମିଳିଥାଏ। ଆଉ ଆମେ ରଙ୍ଗ ଦ୍ୱାରା ମଧ୍ୟ ଖୁସି ହଉ, ଅନ୍ୟମାନଙ୍କୁ ସ୍ନେହରେ ଲଗେଇଥାଉ। ଆଉ ଯେହେତୁ ହୋଲି ଚାଲିଛି, ରଙ୍ଗର ଉତ୍ସବ ଚାଲିଛି, ଏଣୁ ଆପଣ ରଙ୍ଗ ଉତ୍ସବ ଖେଳିପାରିବେ। କିନ୍ତୁ ରଙ୍ଗର ଯଦି ଆପଣ ଏଭଳି ବ୍ୟବହାର କରନ୍ତୁ ନାହିଁ ଯିଏକି କଷ୍ଟ ହେବ କାହାର, କାହାର ହାର୍ମ ହେବ, ସେଇଭଳି କରନ୍ତୁ ନାହିଁ। ଏବେ ସବୁ ରଙ୍ଗରେ ବିଭିନ୍ନ ଅନନେଚୁରାଲ ଜିନିଷ ମିଶୁଛି, ଯାହାଫଳରେ ସ୍କିନ୍ ପାଇଁକି କ୍ଷତିକାରକ, ଆଖି ପାଇଁକି କ୍ଷତିକାରକ। ଆମର ବହୁତ ପୁରୁଣା କାଳରେ ରଙ୍ଗ ହଳଦୀର ଲଗା ହେଉଥିଲା। ହଳଦୀର ରଙ୍ଗ ଅତ୍ୟନ୍ତ ଶୁଭ ହେଇଥାଏ। ହଳଦୀ ଦେହରେ ବାଜିଲେ ମଧ୍ୟ ବହୁତ ଭଲ ହେଇଥାଏ। ବୃହସ୍ପତି ରିଲେଟେଡ଼ ଆପଣ ରିମେଡ଼ି ପାଇଯିବେ। ଆଉ ହଳଦୀ ରଙ୍ଗ ବାଜିଲେ ଯେଉଁମାନଙ୍କର ବିବାହ ହେଉନି, ବିବାହ ମଧ୍ୟ ହେଇଯିବ। ଯେଉଁମାନଙ୍କର ଦାମ୍ପତ୍ୟ କଳହ ଲାଗୁଛି, ହଳଦୀ ରଙ୍ଗ ଲଗାଇଲେ ଦାମ୍ପତ୍ୟ ସୁଖ ମିଳିଥାଏ। ହଳଦୀ ହେଉଛି ବୃହସ୍ପତିଙ୍କର ରଙ୍ଗ। ଆପଣ ଲଗେଇ ପାରିବେ, ବିଭିନ୍ନ କଲର୍ ସବୁ କରିପାରିବେ। ଚାଉଳ ଚୁନା ମଧ୍ୟ କିମ୍ବା ଅଟା ମଧ୍ୟ ଲଗାଇବେ, ମୁହଁରେ ଲଗାଇଲେ ମୁହଁ ବି ସଫା ହେବ। ଆମ ପାଖରେ ଓରିଜିନାଲ ନେଚୁରାଲ ରଙ୍ଗ ଅଛି। ପତ୍ରର ଗୁଣ୍ଡକୁ ମଧ୍ୟ କରିପାରିବେ, ଗ୍ରୀନ୍ କଲର୍ କରିପାରିବେ। ସ୍ପେଶାଲି ଆପଣ ହଳଦୀ ରଙ୍ଗ ଲଗାଇବା ପାଇଁକି ଟ୍ରାଏ କରନ୍ତୁ ଏଥରକ। କିଣା ରଙ୍ଗ, ବାହାର ରଙ୍ଗ ଯେଉଁଥିରେ ସବୁ ଖରାପ ବାଲି ମିଶିଛି, କିଛି ଅନନେଚୁରାଲ ଜିନିଷ ମିଶିଛି, ସ୍କିନ୍ ପାଇଁକି ପ୍ରୋବ୍ଲେମ୍ ହେବ, ଆପଣ ଏହାକୁ ବ୍ୟବହାର କରନ୍ତୁ ନାହିଁ। ଶ୍ରଦ୍ଧାର ସହିତ ଅନ୍ୟମାନଙ୍କୁ, ଫ୍ରେଣ୍ଡମାନଙ୍କୁ ଲଗାନ୍ତୁ। ତା ସହିତ ରାଧା କୃଷ୍ଣଙ୍କୁ ସ୍ପେଶାଲି ଆପଣ ଆଜି ଫଗୁ ଲଗାନ୍ତୁ। ଆଜି କ୍ଷୀରି କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। 8 ମାର୍ଚ୍ଚ ସଣ୍ଡେ, ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ହଁ, ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ 6ଟା 4ରୁ 9ଟା 55 ଭିତରେ କରିପାରିବେ, 1:25ରୁ 1:55 ଭିତରେ, ସନ୍ଧ୍ୟା ସମୟର 6ଟା 40ରୁ 9ଟା 6 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଭଲ ଚିନ୍ତାଧାରା ସବୁବେଳେ ରଖିଲେ ଭଲ କର୍ମ କରିହୁଏ। ଭଲ କର୍ମ କଲେ ଆଦତ ହେଇଯାଏ। ଆପଣ ଅଲକ୍ଷ୍ୟରେ ମଧ୍ୟ ଆପଣ ବହୁତ ଭଲ କାମ କରିଦେବେ।
ଆଜି ଅଛି ବିଶ୍ୱ ମହିଳା ଦିବସ। ମୁଁ ଏହି ବିଷୟରେ ନିଶ୍ଚୟ ଲାଷ୍ଟକୁ ଆପଣଙ୍କୁ କହିବି, କିନ୍ତୁ ମନେ ରଖନ୍ତୁ, ଯେହେତୁ ବିଶ୍ୱ ମହିଳା ଦିବସ ଅଛି, ମହିଳାମାନଙ୍କୁ ବା ନାରୀମାନଙ୍କୁ ସମ୍ମାନ ଦେବା, ସେମାନଙ୍କୁ କେୟାର ନେବା, ରେସପେକ୍ଟ ଦେବା ବା ସେମାନଙ୍କ ସହିତ ବହୁତ ଭଲ ବ୍ୟବହାର କରିବା ହେଉଛି ଗୋଟେ ବହୁତ ଗ୍ରେଟ୍ ହାର୍ଟ, ବହୁତ ବଡ଼ ହ୍ୟୁମାନିଟି। କାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ନାରୀ ପଛରେ ସବୁବେଳେ ଥାଏ, ଆଗରେ ଥାଏ, ସବୁ ତାର ସବୁ ଦିଗରେ ନାରୀ ଥାଏ। ଆଉ ଗୋଟେ ବ୍ୟକ୍ତିକୁ ଜନ୍ମ ଦେଇଥାଏ ବି ନାରୀ। ତେଣୁ ନାରୀର ଇମ୍ପୋର୍ଟାନ୍ସ ବହୁତ ଲାଇଫରେ। ଆଉ ଯେଉଁମାନେ ନାରୀକୁ ବହୁତ ସମ୍ମାନ ଦେଇଥାନ୍ତି, ସେମାନେ ଲାଇଫରେ ଶାନ୍ତି ପାଇଥାନ୍ତି, ସକ୍ସେସ୍ ହେଇଥାନ୍ତି। ଆଉ ଯେଉଁମାନେ ନାରୀକୁ ସମ୍ମାନ ଦିଅନ୍ତି ନାହିଁ, ସେମାନେ ଲାଇଫରେ ବହୁତ ଟ୍ରାଜେଡ଼ି ହେଇଥାଏ, ସେମାନଙ୍କର କୌଣସି ରିଲେସନ୍ ଭଲ ନଥାଏ। ମୁଁ ଆଜି ରବିବାର ସ୍ପେଶାଲରେ ଆପଣମାନଙ୍କୁ ଏହି ରିଲେଟେଡ଼ କିଛି ଆପଣଙ୍କୁ ଟିପ୍ସ କହିବି। ମେଷ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ଆଜି ଫ୍ରେଣ୍ଡମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ମିଳିବ। ଏଣ୍ଟରଟେନ୍ ଦିଗରେ ଆଜି ଅଧିକ ଆଗ୍ରହ ଆସିବ। ସଣ୍ଡେ ଆପଣଙ୍କ ପାଇଁକି ବ୍ୟୁଟିଫୁଲ୍ ଅଛି। ଆପଣ ନାରୀଙ୍କୁ ବହୁତ ସମ୍ମାନ ଦିଅନ୍ତୁ, ସବୁବେଳେ ସମ୍ମାନର ସହିତ ବ୍ୟବହାର, କଥାବାର୍ତ୍ତା କରନ୍ତୁ। ନିଜର ଭିତରେ ସମ୍ମାନବୋଧ ନାରୀଙ୍କ ଉପରେ ରଖନ୍ତୁ। ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ବି ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଚେଞ୍ଜ ହେବ ପାରିବାରିକ ଲାଇଫରେ। ଆଜି କିଛି ଛୋଟ ଛୋଟ କାର୍ଯ୍ୟକୁ କରିବେ, ବହୁତ ବିଜି ରହିବେ। ଘର ପାଇଁ ଆଜି କିଛି କିଣାକିଣି କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା କିଛି କିଣାକିଣି କରିବାର ପ୍ଲାନିଂ ଯଦି ଅଛି, ଇଏ ବି ଠିକ୍ ଅଛି। ଆପଣ ଆଜି କିଛି ଇନଭେଷ୍ଟମେଣ୍ଟ ପାଇଁକି ପ୍ଲାନିଂ କରିବେ। ଆପଣ ନାରୀଙ୍କୁ ସାହାଯ୍ୟ କରନ୍ତୁ। ଯଦି କୌଣସି କିଏ ବି ନାରୀ ଅଛି, ଯଦି ହେଲ୍ପ ଚାହୁଁଛନ୍ତି, ଆପଣ ଯେତିକି ପାରିବେ ଆପଣ ସାହାଯ୍ୟ କରନ୍ତୁ। ଭଗବାନ ଆପଣଙ୍କୁ ବି ସାହାଯ୍ୟ କରିବେ। ମିଥୁନ ରାଶି, ଆଜି ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ କିଛି ଇଣ୍ଟରାକ୍ଟ ହେବ। ଆଜି ଫୋନରେ ବହୁତ ଟାଇମ୍ ଦେବେ। ଆପଣ ଆଜି ବିଜି ରହିବେ, ନିଜ ଅନୁସାରେ କାମକୁ ଆଜି ନିଜେ କରିବେ। ଆପଣ ନାରୀଙ୍କର ସାକ୍ରିଫାଇସ୍ ଯେଉଁ କରିଥାନ୍ତି, ତାକୁ ସମ୍ମାନ ଦିଅନ୍ତୁ, ତାକୁ ବୁଝିବାକୁ ଟ୍ରାଏ କରନ୍ତୁ। ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, କୌଣସି ରୂପରେ କୌଣସି ରିଲେସନରେ ଯେଉଁ ନାରୀ ଆସିଛନ୍ତି, ତାଙ୍କ ଭିତରର ଛୋଟିଆ ସାକ୍ରିଫାଇସ୍କୁ ଜାଣନ୍ତୁ। ଆପଣଙ୍କୁ ଆହୁରି ବହୁତ ଅନକଣ୍ଡିସନାଲ ଜିନିଷ ଆପଣଙ୍କୁ ମିଳିବ। କର୍କଟ ରାଶି, ଆପଣ ଆଜି ଖର୍ଚ୍ଚ କରିବେ। ଖାଦ୍ୟକୁ ନେଇକି କିଛି ଟେନସନ୍ ହେଇପାରେ। ଆପଣ ଆଜି ଫାଇନାନ୍ସିଆଲ ଆଜି ଟିକେ ପ୍ରୋବ୍ଲେମ୍ ହେଇପାରେ। କଥାବାର୍ତ୍ତାକୁ ନେଇକି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯେବେ ନାରୀକୁ ଘରର ହୁଅନ୍ତୁ, ବାହାରର ହୁଅନ୍ତୁ, ଏକଦମ ଓଷ୍ଟ ଖରାପ ବ୍ୟବହାର କୌଣସି ନାରୀକୁ ଦେଖାନ୍ତୁ ନାହିଁ କେବେ ବି। ବହୁତ ବଡ଼ ଦଣ୍ଡ ମିଳିବ ଆପଣଙ୍କୁ ଯଦି ଦେଖେଇବେ। ସିଂହ ରାଶି, ଆପଣ ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି କିଛି ଉପହାର ମିଳିପାରେ, ଖାଦ୍ୟ ବି ପସନ୍ଦର ମିଳିବ। ଛୋଟ ଛୋଟ ଭୁଲ କଲେ ବା କିଛି ବି ଯଦି ଭୁଲ କରିଛନ୍ତି, ଆପଣ ହାର୍ଟଲି ନାରୀଙ୍କୁ କ୍ଷମା ଦେଇଦିଅନ୍ତୁ, କାରଣ ନାରୀ ବହୁତ ସାଇଲେନ୍ସଲି ସାକ୍ରିଫାଇସ୍ କରିଥାନ୍ତି। ଯେଉଁ ପରିସ୍ଥିତି ହେଉ, ମା ଘରେ ଯେତେ ଅସୁବିଧା ଅଭାବ ଯାହା ବି ହେଇଥାଉ, ମା ପେଟରୁ କାଟିକି ତା ଛୁଆକୁ ଦିଏ। ଛୋଟବେଳେ ବହୁତ କଷ୍ଟରେ ସେ ବଡ଼ କରିଥାଏ। ନାରୀ ତାର ଅଲକ୍ଷ୍ୟରେ ସେ ବହୁତ ସାକ୍ରିଫାଇସ୍ କରେ, ଯେଉଁଟାକୁ ଜାଣିବା ବୁଝିବା ଭେରି ଡିଫିକଲ୍ଟ। ତେଣୁ ନାରୀ ଯେତେବେଳେ ଭୁଲ କରୁଛି, କ୍ଷମା ଦେଇଦିଅନ୍ତୁ, ଭଗବାନ ବି ଆପଣଙ୍କୁ କ୍ଷମା ଦେବେ। କନ୍ୟା ରାଶି, ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବି ଅଛି, କିଣାକିଣି କରିବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ କୌଣସି ଦିଗରେ ଆଜି କିଛି ବ୍ୟସ୍ତ ରହିବେ, ଆପଣଙ୍କୁ ଆଜି ରେଷ୍ଟଲେସ୍ ଫିଲ୍ ହେବ। ଷ୍ଟିଲ୍ ଆପଣ ନିଜ କାମରେ ଆଜି କରନ୍ତୁ। ଆଜି ବହୁତ ପ୍ରେସର ବି ଟିକେ ରହିବେ। ନାରୀମାନଙ୍କର ସାକ୍ରିଫାଇସ୍କୁ ଆପଣ ତାକୁ ଫିଲ୍ କରନ୍ତୁ, ସମ୍ମାନ ଦିଅନ୍ତୁ, ତାଙ୍କ ସହିତ ଭଲ କେବେ ବି କେବେ ତାଙ୍କ କାର୍ଯ୍ୟରେ ପ୍ରେଜ୍ କରନ୍ତୁ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ, ବିଜି ରହିବେ, ବିଭିନ୍ନ ଦିଗରୁ ଲାଭ ମିଳିବ ଆପଣଙ୍କୁ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ କିଛି ପ୍ରଶଂସା ବି ମିଳିବ। ଆପଣ ବ୍ୟବହାର କେବେ ବି ଏମାନଙ୍କୁ ଖରାପ କରନ୍ତୁ ନାହିଁ। ଯଦି ବି କୌଣସି ବିରକ୍ତ ଲାଗୁଛି, ଇରିଟେଟ୍ ଲାଗୁଛି, ଜାଗା ତ୍ୟାଗ କରନ୍ତୁ, ତ୍ୟାଗ କରନ୍ତୁ, କିନ୍ତୁ ଏକଦମ ଖରାପ ବିହେଭ୍ କରନ୍ତୁ ନାହିଁ। ପାଟି କରିବା, ଚିଲେଇବା, କୌଣସି ନାରୀକୁ ବହୁତ ଖରାପ କରି କହିବା, ଏସବୁ କେବେ ବି କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଲାଇଫରେ ଶୁକ୍ରଙ୍କର ଦଣ୍ଡ ମିଳିବ। ମାଆଙ୍କୁ ଖରାପ ବ୍ୟବହାର କଲେ ଚନ୍ଦ୍ରଙ୍କର ମିଳିଥାଏ। ଭଉଣୀକୁ ଖରାପ କରିବା ଦ୍ୱାରା ମଙ୍ଗଳଙ୍କର ଦୋଷ ଲାଗିଥାଏ। ସ୍ତ୍ରୀକୁ ଖରାପ ବ୍ୟବହାର କଲେ ଶୁକ୍ରଙ୍କର ଦୋଷ ଲାଗିଥାଏ। ଏଣୁ ପ୍ରତି ନାରୀଙ୍କର ସହିତ କିଛି ଗ୍ରହଙ୍କର ରିଲେଟେଡ଼ ଅଛି। ଆପଣ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ। ବିଛା ରାଶି, କ୍ୟାରିୟର ଆଜି ବହୁତ ଗୁରୁତ୍ୱ ଦେବେ, ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କୁ ଆଜି କିଛି କ୍ୟାରିୟର ରିଲେଟେଡ଼ ନ୍ୟୁଜ୍ ମିଳିପାରେ। ବ୍ୟସ୍ତତା ଭିତରେ ସମୟ କଟିବ। ଘରର ନାରୀଙ୍କୁ କଡ଼ା କଥାରେ ଗାଳି କରନ୍ତୁ ନାହିଁ। ଏଭଳି କଥା କୁହନ୍ତୁ ନାହିଁ ଯେଉଁଟାକି ଆତ୍ମାକୁ ବାଧିବ, ଯାହାଦ୍ୱାରା କି ରବି ରିଲେଟେଡ଼ ଆପଣଙ୍କୁ କେବେ ଦଣ୍ଡ ମିଳିବ। ରବି ଗ୍ରହଙ୍କର କୃପା ମିଳିଥାଏ ଯେ ଯେଉଁମାନେ ନାରୀକୁ ସମ୍ମାନର ସହିତ କଥାବାର୍ତ୍ତା କରନ୍ତି। ଧନୁରାଶି, ଯାତ୍ରା ଆଜି ବହୁତ ବଢ଼ିଆ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ କରିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଘରର ଝିଅମାନଙ୍କୁ, ସ୍ତ୍ରୀମାନଙ୍କୁ କେବେ ବି, କୌଣସି ସ୍ତ୍ରୀ ଲୋକକୁ ବାଡ଼ା ପିଟା କେବେ ବି କରନ୍ତୁ ନାହିଁ ଆପଣଙ୍କର, ଯାହାଦ୍ୱାରା କି ରାହୁଙ୍କର ପୀଡ଼ା ଆପଣଙ୍କୁ ପ୍ରାପ୍ତି ହେବ, ମଙ୍ଗଳଙ୍କର ପୀଡ଼ା ଆପଣଙ୍କୁ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି କାମ କରିବେ, ବ୍ୟସ୍ତ ରହିବେ, କୌଣସି ଦିଗରେ ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଲିଟିଗେସନରେ ଆଜି ପଶନ୍ତୁ ନାହିଁ, କେୟାରଫୁଲି ଆଜି ଡ୍ରାଇଭିଂ ବି କରନ୍ତୁ। ଆପଣ କୌଣସି ନାରୀଙ୍କୁ ବ୍ୟବହାର ଖରାପ କରିକି କଥାବାର୍ତ୍ତା ବ୍ୟବହାର କରନ୍ତୁ ନାହିଁ କିମ୍ବା ତାଙ୍କଠାରୁ କୌଣସି ଜିନିଷ ଛଳନା କପଟ କରିକି ଆଦାୟ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ପସନ୍ଦର ଖାଦ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ସୁନ୍ଦର ସଣ୍ଡେ ଅଛି, ଖୁସି ଉତ୍ସାହୀ ରହିବେ। ମା, ଭଉଣୀ, ସ୍ତ୍ରୀ ଏମାନଙ୍କର ସାକ୍ରିଫାଇସ୍, ଭଲ ପାଇବା, ଏମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଆଉ ଏମାନଙ୍କୁ ପ୍ରେଜ୍ ବେଳେବେଳେ କରନ୍ତୁ। ଏମାନଙ୍କୁ ଆଜି ୟୁଜୁଆଲ୍ ଆମେ ଯେମିତି ଘରର ଯାହା କଲେ ସେଇ କାମକୁ ତାଙ୍କୁ ଦୋଷୀ ଦେଉ, ତାଙ୍କୁ ସେମାନଙ୍କୁ ଯାହା ବି କଲେ ଆମେ ପ୍ରେଜ୍ କରୁନା, ସେଇ ତାଙ୍କୁ ଭାବୁଛେ ସେମାନଙ୍କର ଡ୍ୟୁଟି ସେମାନେ କରିବେ, କିନ୍ତୁ ଡ୍ୟୁଟି ଭିତରେ ବି ଆପଣ ପ୍ରେଜ୍ କରନ୍ତୁ, ଖୁସି ଦିଅନ୍ତୁ। ବହୁତ ଭଲ ହେଇଛି, ଖାଇବା ଭଲ ହେଇଛି, ଏଇସବୁ ଛୋଟିଆ ଛୋଟିଆ କଥା କୁହନ୍ତୁ। ଏତିକି ହିଁ ଚାହାନ୍ତି ସେମାନେ ଆକ୍ଚୁଆଲି। ତେଣୁ ଆପଣ ଯାହା ବି ରୋଷେଇ କରନ୍ତି ବହୁତ ଭଲ ହେଇଛି, ଯାହା ବି ଛୋଟ ଛୋଟ ଗିଫ୍ଟ ଦିଅନ୍ତି ବହୁତ ବଢ଼ିଆ ହେଇଛି, ଏଇଭଳି କରନ୍ତୁ। ବେଳେବେଳେ ଆପଣ ଛୋଟ ଛୋଟ ଗିଫ୍ଟ ଦେବାକୁ ସେମାନଙ୍କୁ ସେମାନଙ୍କର ବାର୍ଥଡେ, ସେମାନଙ୍କର ଖୁସି ଦିନରେ କରନ୍ତୁ, କାରଣ ଏମାନେ ସବୁବେଳେ ନିଜ ଲୋକ ପାଇଁକି ସବୁ ମନେ ରଖିଥାନ୍ତି, ସବୁ ଉତ୍ସବ, ସବୁକିଛି, ବାର୍ଥଡେ ଏସବୁ କରିଥାନ୍ତି ପିଲାମାନଙ୍କ ପାଇଁକି। ସେଇଭଳି ସେମାନେ ଯେତେବେଳେ ଓଲ୍ଡ ହେଇଯାଉଛନ୍ତି, ମା କିମ୍ବା ଆପଣ ଘରର ଜେଜେ ଜେଜେମା, ଆଈ, ସେମାନେ ଓଲ୍ଡ ହେଲା ପରେ ସେମାନଙ୍କର ସହିତ ତାଙ୍କୁ କନେକ୍ଟ ରୁହନ୍ତୁ, ସେମାନଙ୍କର ସେବା କରନ୍ତୁ, ଫୋନରେ ଦୂରରେ ଥାଇ କଥାବାର୍ତ୍ତା କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଆଉ ସେଇମାନଙ୍କ ଆଶୀର୍ବାଦ ହିଁ ଭଗବାନଙ୍କ ଆଶୀର୍ବାଦ। ମୀନ ରାଶି, ଆଜି ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସଜାଡ଼ିବା ପାଇଁକି ଆପଣ ଚାହିଁବେ। କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି ଆପଣଙ୍କୁ। ଆଜି କୌଣସି ଡିଷ୍ଟର୍ବାନ୍ସ ଆଜି ଆପଣ ମନକୁ ଦୁଃଖିତ କରିବ, ଆପଣ କେୟାରଫୁଲ୍ ରୁହନ୍ତୁ। କୌଣସି ଝଗଡ଼ା କଳି ଇସ୍ୟୁ ଆଜି କରନ୍ତୁ ନାହିଁ। ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ, ସେ ଜାଗାରେ ଦେବ ଦେବୀ ପ୍ରୀତ ଥାଆନ୍ତି। ଦେବତାମାନେ ମଧ୍ୟ ସେ ବ୍ୟକ୍ତିକୁ ଆଶୀର୍ବାଦ କରିଥାନ୍ତି। ଆପଣ ଯଦି ଲାଇଫରେ କୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଲାଇଫରେ କୌଣସି ଏକ ନାରୀଙ୍କକୁ ଠାରୁ ଆଶୀର୍ବାଦ ନିଅନ୍ତୁ। ସିଏ ଛୋଟ ହଉ ବଡ଼ ହଉ, ଯଦି ସେ ହାର୍ଟଲି କୌଣସି ବ୍ୟକ୍ତିକୁ ଗୋଟେ ନାରୀ ଆଶୀର୍ବାଦ ଦେଇଛି, ତାର ହାର୍ଟ ଭିତରୁ ଗୁଡ୍ will ଆସିଛି, ଆପଣ ଲାଇଫରେ ନିଶ୍ଚୟ ସକ୍ସେସ୍ ହେବେ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।